ରାଉରକେଲା ସହରରେ ଲୁକାୟିତ ପ୍ରତିଭାକୁ ଖୋଜିଲା ଅନୁଷ୍ଠାନ। ବଣର ମଲ୍ଲୀ ବଣରେ ଫୁଟି ଝଡ଼ି ଯାଇଥାଏ, ହେଲେ ତାହାର ସୁଗନ୍ଧ କେହି ପାଇପାରନ୍ତି ନାହିଁ। ସେହିପରି ରାଉରକେଲାର ପୁରପଲ୍ଲୀ ତଥା ସହର ମଧ୍ୟରେ ଆଜି ଲୁଚି ରହିଛନ୍ତି ଅନେକ ପ୍ରତିଭା। ସୁଯୋଗ ଅଭାବରୁ ସେମାନେ ଲୁକାୟିତ ଅବସ୍ଥାରେ ରହିଯାଇଛନ୍ତି। ଏହି ପ୍ରତିଭାମାନଙ୍କୁ ଖୋଜି ବାହାର କରିବାର ପ୍ରୟାସ କରିଥିଲା ରାଉରକେଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଦ୍ମାଳୟା ସାଂସ୍କୃତିକ ଅନୁଷ୍ଠାନ। ଗତ ମଇ ମାସ 10 ତାରିଖ ଅନୁଷ୍ଠାନ ତରଫରୁ ପ୍ରତିଭାମାନଙ୍କୁ ନେଇ ଏକ ପ୍ରତିଯୋଗିତା ଆୟୋଜନ କରିଥିଲା। ସେଥିରୁ କୃତକାର୍ୟ୍ଯ କରିଥିବା ପ୍ରତିଯୋଗୀମାନଙ୍କୁ ତାର ସବୁ ସଦସ୍ୟଙ୍କ ଗହଣରେ ଆଗାମୀ ଜୁନ 7 ତାରିଖ ଦିନ ଏକ ବଡ଼ ମଞ୍ଚରେ ସାହିତ୍ୟ, ସଙ୍ଗୀତ ଓ କଳାର ଏକ ମହାନ ଅର୍ଘ୍ୟ ସିଭିକ ସେଣ୍ଟରରେ ରାଉରକେଲା ସହରବାସୀଙ୍କୁ ଭେଟି ଦେବାକୁ ଯାଉଛି। ଉତ୍ତପ୍ତ ଲୁହାର ସହରର ଅର୍ଥନୈତିକ ଅଭିବୃଦ୍ଧିରେ ସଙ୍ଗୀତର ସୁମଧୁର ଅମୀୟ ମୂର୍ଚ୍ଛନା ଓ କଳା ତାର ସଂସ୍କୃତି ଓ ଐତିହ୍ୟକୁ ଆହୁରି ମହାନ ଓ ଯଶସ୍ୱୀ କରିବାର ପ୍ରୟାସକୁ ସହଯୋଗ ଓ ସଫଳ କରିବା ପାଇଁ ସହରବାସୀଙ୍କୁ ଉଷ୍ମ ଆହ୍ୱାନ ଓ ସାଦର ନିମନ୍ତ୍ରଣ। ଗତ ମଙ୍ଗଳବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ଚର୍ଚ୍ଚିତ ଚତୁର୍ଥ ସ୍ତମ୍ଭକୁ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ବିଭୁପ୍ରସାଦ ନାୟକ, ଉପସଭାପତି ଗଙ୍ଗାଧର ଦାସ, ଉପଦେଷ୍ଟା ଜଗନ୍ନାଥ ରାଉତ, ସମ୍ପାଦିକା ଶ୍ରୀମତୀ ନିଶିପଦ୍ମା ନନ୍ଦ, ମିନତୀ ତ୍ରିପାଠୀ, ବେଣୁଧର ଦାସ, ଅଶୋକ ପଟେଲ, ଅନିତା ମହାନ୍ତି, ବିଷ୍ଣୁପ୍ରିୟା ଦାସ, ବଟକୃଷ୍ଣ ସାହୁ, ବିମଲ ପଟ୍ଟନାୟକ, ମୀନା ପଟ୍ଟନାୟକ, ଦେବାଶିଷ ପାଣିଗ୍ରାହୀ, ଭାଗ୍ୟଶ୍ରୀ ପଣ୍ଡା ଓ ଶ୍ରୀମତୀ ଲୀନା ସେନାପତି ପ୍ରମୁଖ ଉପସ୍ଥିତ ଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ହେଲି ନିଶି ନନ୍ଦ। ମୁଁ ପଦ୍ମାଳୟ କଲଚରାଲ ଟ୍ରଷ୍ଟର ଜେନେରାଲ ସେକ୍ରେଟାରୀ ଅଛି। ଆଉ ଆମର ଆଗକୁ ଜୁନ୍ 7ରେ ଏ ସଣ୍ଡେ ଦିନ ଆମର ମେଗା ଇଭେଣ୍ଟ, ଯେଉଁଟାକି ପଦ୍ମାଳୟର ଆନୁଆଲ୍ ମହୋତ୍ସବ ହେବ। ସେଥିରେ ଆମେ ଦୁଇ ଜଣ ପ୍ରତିଭାଙ୍କୁ ଆମେ ଡାକିଛୁ, ଯିଏକି DID 3ରେ ରାଜସ୍ମିତା କର, ଆପଣମାନେ ସମସ୍ତେ ଜାଣିଥିବେ, ସେ ଆସିବେ। ଆମର ଜୁଲି କର ବି ଆସିବେ। ଆମର ସିଙ୍ଗରମାନେ ବି ବହୁତ ଆସୁଛନ୍ତି। ଆଉ ଆମେ ତା ପୂର୍ବରୁ ମେ ମାସରେ କମ୍ପିଟିସନ୍ ଦୁଇଟା ବି କରିଥିଲୁ, ଯେଉଁଥିରେ କି ଯୁବ ପ୍ରତିଭା ବି ରହିଥିଲେ, ମହିଳା କିଛି ରହିଥିଲେ, ମାନେ ବହୁତ ପରିମାଣରେ ହେଇଥିଲେ। ଆମେ କିଛିଟା ଲିମିଟେଡ଼ କରିଦେଇଥିଲୁ। ସେଥିପାଇଁ ଆମେ ଆଗକୁ ଆହୁରି ବଡ଼ ବଡ଼ ପ୍ରୋଗ୍ରାମ୍ ବି କରିବୁ। ସୋସିଆଲ ୱାର୍କରେ ଆମର ବେଶୀ ମନ। ଆମେ ଯେଉଁଟାକି ବର୍ଷ ସାରା କରିଛୁ, ସୋସିଆଲ କରିଛୁ, ଆଗକୁ ମଧ୍ୟ କରିବୁ, ଆମର ଆଶା ରହିଛି। ଆଉ ମୋର ସମସ୍ତଙ୍କୁ ଅନୁରୋଧ ରହିବ, ରାଉରକେଲାବାସୀମାନଙ୍କୁ, ଯେମିତି ହେଲେ ଆପଣ ସିଭିକ୍ ସେଣ୍ଟର ଠାରେ ଜୁନ୍ 7ରେ ଆସି ସମସ୍ତେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ।
ମ୍ୟାଡ଼ାମ୍, କେତେ ବର୍ଷ ହେଲା ଆପଣଙ୍କ ଏ ଅନୁଷ୍ଠାନ?
ଆମର ଆକ୍ଚୁଆଲି 2017ରୁ ରେଜିଷ୍ଟ୍ରେସନ୍ ହେଇଗଲାଣି। ଆମେ ତାପରେ ପ୍ରୋଗ୍ରାମ୍ ବହୁତ କରିଛୁ, ବଟ୍ କିନ୍ତୁ ଲୋକାଲରେ ଆମେ କରିନୁ। ଆମେ ଦିଲ୍ଲୀରେ ଯାଇକି ରଥଯାତ୍ରା ପ୍ରୋଗ୍ରାମ୍ ବି କରିଛୁ, କଟକ, ଭୁବନେଶ୍ୱର ଆମର ମେମ୍ବର ବି ଯାଇ ଗାଇଛନ୍ତି। କିନ୍ତୁ ଆମର ରାଉରକେଲାରେ ସେମିତି ଆମେ କରିନଥିଲୁ କେବେ। କିନ୍ତୁ ଏଥରକ ଆମେ ପ୍ରୟାସ ଜାରି ରଖିଛୁ ସୋସିଆଲ ୱାର୍କ ସହିତ। ଆଉ ଆଗକୁ ଆମର ଯେଉଁ ଗୋର ପିଲା, ଯେଉଁମାନେ ନିଡି ପିଲା, ସେମାନଙ୍କୁ ନେଇକି ବି ଆମର ଜୁଲାଇ ଅଗଷ୍ଟରେ ଗୋଟେ କଲଚରାଲ ଇଭେଣ୍ଟ ବି ଆମେ କରିବାକୁ ପ୍ରୟାସ କରୁଛୁ।
ମୁଁ ପ୍ରତିମା ସେନାପତି, ପଦ୍ମାଳୟ କଲଚରାଲ ଟ୍ରଷ୍ଟର ମୁଁ ଜଣେ ମେମ୍ବର। ଆମର ମେନ୍ ମୁଖ୍ୟ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ମଝିରେ ମଝିରେ। ଆମେ ବାହାରକୁ ଯାଇକିରି ବି ବହୁତ ପ୍ରୋଗ୍ରାମ କରିଛୁ। ଏଇ ପ୍ରୋଗ୍ରାମରେ ଆମେ ମଝିରେ ମଝିରେ ବହୁତ ସୋସିଆଲ ୱାର୍କ ବି କରୁଛୁ। ଆଉ ଆମର ଆସନ୍ତା ଜୁନ୍ 7 ତାରିଖରେ ଆମର ବାର୍ଷିକ ପ୍ରୋଗ୍ରାମ ହେଉଛି। ଆଉ ଆଶା କରୁଛି ବହୁତ ପରିମାଣରେ ଯୋଗଦାନ କରନ୍ତୁ। ଆଉ ଆଶା କରୁଛି ବହୁତ ବଢ଼ିଆ ହେବ ଏଇ ପ୍ରୋଗ୍ରାମଟା। ବହୁତ ଭଲ ଭଲ ସିଙ୍ଗର ଆଉ ବହୁତ ପୁରୁଣା ଓଡ଼ିଆ ଗୀତ ଗାଉଛନ୍ତି। ଆଉ ଆଶା କରୁଛି ପ୍ରୋଗ୍ରାମ ବହୁତ ଭଲ ହେବ, ଆପଣମାନେ ସେୟାର କରନ୍ତୁ।
କାଟ କାଟ।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।